ଫେରିବା ସେ ଘଟଣାକୁ। ଗୋବିନ୍ଦ ସାହୁକୁ ବର୍ତ୍ତମାନ ଗିରଫ କରାଯାଇଛି, ଆଖୁବାଡ଼ିରୁ ତାକୁ ପୋଲିସ ଧରିଛି। ବର୍ତ୍ତମାନ ମହମ୍ମଦ ଅସଲମ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି। ମହମ୍ମଦ ଅସଲମ ଆମ ସହିତ ବର୍ତ୍ତମାନ ଯୋଡ଼ିଲେ। ମହମ୍ମଦ, ଏଇ ଯୋଉ ପୁରା ଘଟଣା ଯାହା ଆମେ ଦେଖିଲେ ଯେ ମାନେ 48 ଘଣ୍ଟା ପୂର୍ବରୁ ଧରିଲେ।
ଦେଖନ୍ତୁ, ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପୂର୍ବରୁ ମଧ୍ୟ ଯୋଉ ଅଭିଯୋଗ ଆସୁଥିଲା ଯେ ପୋଲିସ ଚାପଗ୍ରସ୍ତ ରହିଛି ଏବଂ ତଦନ୍ତ ପ୍ରକ୍ରିୟା ଶିଥିଳତା ରହିଛି। ଏବଂ ଏହାର ଉଦାହରଣ ଆମେ କହିପାରିବା ଯେ ଯେତେବେଳେ କଳାହାଣ୍ଡି ଏବଂ ବଲାଙ୍ଗୀର ଏସପି ମାତ୍ର 24 ଘଣ୍ଟା ମଧ୍ୟରେ ଯେତେବେଳେ ମର୍ଡର ମିଷ୍ଟ୍ରିକୁ ସମାଧାନ କରିପାରିଲେ ଏବଂ ମାଟି ତଳୁ ମୃତଦେହ ଉଦ୍ଧାର ପରେ ଯିଏ ଅଭିଯୁକ୍ତ ଫେରାର ରହିଥିଲେ ତାଙ୍କୁ ଗିରଫ କରିପାରିଲେ, ନିଶ୍ଚିତ ଭାବରେ ଏଇ ଯୋଉ ଅଭିଯୋଗ ଆସୁଥିଲା ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ଶିଥିଳତା, ତାହା ପ୍ରମାଣିତ କରିବାକୁ ଯାଉଛି। କାରଣ ଆଜି ଯେତେବେଳେ ଶବ ଉଦ୍ଧାର ହୋଇସାରିଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଯୋଉ ବୟାନ ରହିଥିଲା, ସେ ବୟାନରେ ଯୋଉ ଖେଳ ପଡିଆରେ 12 ତାରିଖ ଦିନ ହିଁ କିଛି ଆକ୍ଟିଭିଟି ହଉଥିଲା, ଯାହାକୁ କି ଆଧାର କରିକି ଖୋଳା ଯାଇଥିଲା। ତା ଅର୍ଥ ଯେତେବେଳେ ପୋଲିସ ଗିରଫ କରିଥିଲା ଗୋବିନ୍ଦ ସାହୁକୁ, ସେତେବେଳେ ଗୋବିନ୍ଦ ସାହୁ ଅଲରେଡି ମର୍ଡର କରିସାରିଥିଲା ଏବଂ ସେ ଅଭିଯୋଗ ଯୋଉ ପରିବାର ଯୋଉ ଅଭିଯୋଗ କରୁଥିଲେ ସେ ମୁଖ୍ୟ ଆସାମୀ ରହିଥିଲା। କିନ୍ତୁ ତାପରେ ବି ପୋଲିସ ଯେତେବେଳେ ହେଫାଜତରୁ ଯେତେବେଳେ ସେ ଚମ୍ପଟ କରୁଛି, କୋଉଠି ନା କୋଉଠି ପୋଲିସର କେୟାରଲେସନେସ ଦାୟୀ ରହିଥିଲା। ଏବଂ ଯେତେବେଳେ ଉଚ୍ଚ ଅଧିକାରୀ ଏବଂ ଯୋଉମାନେ ଏକ୍ସପିରିଏନ୍ସ ହୋଲ୍ଡର ଥିଲେ ସେମାନେ ଯେତେବେଳେ କେସକୁ ସମାଧାନ କରିବା ପାଇଁ ଉଦ୍ୟମ କଲେ, ସେତେବେଳେ 24 ଘଣ୍ଟା ଭିତରେ ମର୍ଡର ମିଷ୍ଟ୍ରି ବି ମଧ୍ୟ ଖୋଲିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେଣୁକରି ଏହା ନିଶ୍ଚିତ ଭାବରେ କୁହାଯାଇପାରେ ଯେ ପୋଲିସ ପ୍ରାରମ୍ଭିକ ଯେତେବେଳେ ନିଖୋଜ ରହିଥିଲା ଅଧ୍ୟକ୍ଷ, ସେ ସମୟର ତଦନ୍ତ ଯଦି ତତ୍ପରତା ଦେଖେଇଥାନ୍ତେ ତାହେଲେ ଆଜି ଏହି ସ୍ଥିତି ପୋଲିସକୁ ଦେଖିବାକୁ ପଡିନଥାନ୍ତା। ସୂର୍ଯ୍ୟ।
ନିଶ୍ଚିତ ଅସଲମ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, 17 ତାରିଖ ରାତିରୁ ଟିଟଲାଗଡ଼ ପୋଲିସ ବ୍ୟାରେକରୁ ସେ ଫେରାର ଥିଲା। ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା, ସେ ଫେରାର ହେଲା କେମିତି ଏବଂ ସେତେବେଳେ କେଉଁ ଅଧିକାରୀମାନେ ଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବା ଦରକାର।
ଦେଖନ୍ତୁ, ପ୍ରାରମ୍ଭିକରେ ଯେତେବେଳେ ମାମଲା ରୁଜୁ ହେଲା, ପରିବାର ସଦସ୍ୟ 12 ତାରିଖ ଦିନ ଦେଲେ, ତାପରେ ପୁଲିସ ତତ୍ପରତାର ସହିତ ଗୋବିନ୍ଦ ସାହୁକୁ ଅଟକ ରଖିଥିଲା। କିନ୍ତୁ ଏସଡିପିଓ ର୍ୟାଙ୍କରେ ଟିଟଲାଗଡ଼ ଏସଡିପିଓ ଆଇଓ ଥିଲେ, ଇନଭେଷ୍ଟିଗେସନ ଅଫିସର। କିନ୍ତୁ ଯେତେବେଳେ ବିରୋଧୀ ଚାପ ପ୍ରୟୋଗ କଲେ ଯେ ରାଜନୈତିକ ଚାପ ଦ୍ୱାରା ପୋଲିସ ତଦନ୍ତକୁ ଆଗକୁ ବଢାଉନି, ସେ ସମୟରେ ହିଁ ଆବଶ୍ୟକତା ରହିଥିଲା ଯେ ଏକ୍ସପିରିଏନ୍ସ ଅଧିକାରୀ କିମ୍ବା ଉଚ୍ଚ ଅଧିକାରୀ ଏହାକୁ ତଦନ୍ତ ଦାୟିତ୍ୱରେ ନେଇଥାନ୍ତେ। କିନ୍ତୁ ଯେତେବେଳେ ଅଭିଯୁକ୍ତ ଫେରାର ହେଲେ, ଫେରାର ହେଲା ପରେ ପୋଲିସ ଆରକ୍ଷୀ ଅଧୀକ୍ଷକ ବଲାଙ୍ଗୀର ଏବଂ କଳାହାଣ୍ଡି ଏଇ ଘଟଣା ଉପରେ ତଦନ୍ତ ଆରମ୍ଭ କଲେ ଏବଂ 24 ଘଣ୍ଟା ଭିତରେ ତାର ରେଜଲ୍ଟ ମିଳିଲା। ତାକୁ ଯଦି ପୋଲିସ ପୂର୍ବରୁ କରିଥାନ୍ତା ତାହେଲେ ନିଶ୍ଚିତ ଭାବରେ
ନାଇଁ ଅସଲମ, ମୋ ପ୍ରଶ୍ନଟି ଥିଲା ଏଇଆ ଯେ ପ୍ରକୃତରେ ଯୋଉ ଟିଟଲାଗଡ଼ ପୋଲିସ ବ୍ୟାରେକରୁ ସେ ଫେରାର ହେଲେ, ଗୋଟେ ମର୍ଡର ଆକ୍ୟୁଜ ସେ ଫେରାର ହେଇଯାଉଛି ପୋଲିସ କଷ୍ଟଡିରୁ।
ନିଶ୍ଚିତ ଭାବରେ ପ୍ରଥମ କଥା ତ ହେଲା ଯେ ଯେତେବେଳେ ଅଭିଯୁକ୍ତ ପୋଲିସର ହେଫାଜତରେ ଥିଲା ଏବଂ ତାଠାରୁ କୌଣସି ବୟାନ ବାହାର କରି ନ ପାରିବା, ମର୍ଡର ମିଷ୍ଟ୍ରିକୁ ଖୋଜି ନ ପାରିବା, ସେ ସମୟର ଗୋଟେ ପ୍ରସଙ୍ଗ। କିନ୍ତୁ ଯେତେବେଳେ ତାଙ୍କୁ ଲାଇଟ୍ ଡିଟେକ୍ସନ ଟେଷ୍ଟ ପାଇଁ ଭୁବନେଶ୍ୱର ଯିବା ପାଇଁ ପୋଲିସର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଲା ବେଳେ ସେ ଚମ୍ପଟ କରେ ବୋଲି କହୁଛନ୍ତି, କୋଉଠି ନା କୋଉଠି ସେଇ ତଦନ୍ତ ପ୍ରକ୍ରିୟା ଉପରେ ପରିବାର ସଦସ୍ୟ, ବିରୋଧୀ ଏବଂ ଯେତେବେଳେ ଘଟଣା ପ୍ରକଟ ହୋଇଛି ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ ରହିଛି। ସୂର୍ଯ୍ୟ।
ନିଶ୍ଚିତ। ତାପରେ ଟିଟଲାଗଡ଼ ଯଦି ଏରିଆ ଆମେ ଭୌଗୋଳିକ ସ୍ଥିତି ବି ମଧ୍ୟ କହିବା, ଟିଟଲାଗଡ଼ ଏତେ ବଡ଼ ଜାଗା ବି ନୁହଁ ଯେ ସେଠି ଥାନା ଉପରେ ଏତେ ପ୍ରେସର ଥିବ, ମୁଁ ଯାହା ଅନୁମାନ କରୁଛି। ଏବଂ ସେ ଜାଗାରୁ ଜଣେ ଫେରାର ହେଉଛି, ବାରାକରୁ ଫେରାର ହେଉଛି, ମାନେ ଯେଉଁମାନେ ସେ ଜାଗାରେ ସେଠି ଉପସ୍ଥିତ ଥିଲେ, ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଦେଖନ୍ତୁ, ପୋଲିସ ତା ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନେଲା, ମାତ୍ର 4 ଜଣ କନେଷ୍ଟବଳ ର୍ୟାଙ୍କର ଲୋକଙ୍କ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ତା ଅର୍ଥ ଯେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପାଇଁ ତଳସ୍ତରିଆ କର୍ମଚାରୀ ଯାଇଥିଲେ। ସେ ସମୟରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଗୋଟେ ରେସ୍ପନ୍ସିବଲ ଅଫିସରକୁ ସେଇ ଇନଚାର୍ଜ ଦେବା କଥା, କିନ୍ତୁ ସେତେବେଳେ ପୋଲିସ ତାର ଗୁରୁତ୍ୱକୁ, ସେ ଘଟଣାର ସମ୍ବେଦନଶୀଳତାକୁ ସେତେ ଗୁରୁତ୍ୱ ଦଉନଥିବା ପ୍ରମାଣିତ କରୁଛି। ସୂର୍ଯ୍ୟ।
ଅସଲମ, ତା ମାନେ ହେଲା ଯଦି ପୋଲିସ ଏଫଆଇଆର ହେବା ବେଳଠୁ ହିଁ ଯଦି ତତ୍ପରତା ଦେଖେଇଥାନ୍ତା, ଆକ୍ଟିଭ ହେଇଥାନ୍ତା, ଆଜି ଏ 48 ଘଣ୍ଟା ପର୍ଯ୍ୟନ୍ତ କଥା ଯାଇନଥାନ୍ତା, କିଏ 20,000 ଟଙ୍କାରୁ 1 ଲକ୍ଷ ଟଙ୍କା ପୁରସ୍କାର ପର୍ଯ୍ୟନ୍ତ କଥା ବି ଯାଇନଥାନ୍ତା, କିମ୍ବା ଏତେ କସରତ ମଧ୍ୟ କରିବାକୁ ପଡ଼ିନଥାନ୍ତା। ସବୁରି ମୂଳରେ ରହୁଛି ଏଇଆ ଯେ ମୂଳରୁ ସେମାନେ ଧ୍ୟାନ ଦଉନାହାନ୍ତି।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପ୍ରକ୍ରିୟା ଯେତେ ଶିଥିଳତା ରହିଥିଲା ଏବଂ ଏହାକୁ ନେଇକି ବର୍ତ୍ତମାନ ପୋଲିସ ଯେତେ ବ୍ୟାକଫୁଟରେ ରହିଛି, ସରକାର ମଧ୍ୟ ସନ୍ଦେହର ଘେରରେ ରହିଛନ୍ତି ଏବଂ ଯୋଉ ଅଭିଯୋଗ ଆସୁଛି ଯେ ଚାପଗ୍ରସ୍ତ ଥିଲା ପୋଲିସ, ସେଇଟା ମଧ୍ୟ ଆଜି ସେମାନେ ସମ୍ମୁଖୀନ ହଉଛନ୍ତି। ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି,
ପରିବାର ବର୍ଗଙ୍କ କିଛି ପ୍ରତିକ୍ରିୟା ମିଳିଛି କି ବା ଆଗରୁ ସେମାନେ କିଛି ଫିଲ୍ କରିଛନ୍ତି କି ଏଭଳି କିଛି ଘଟଣା?
ଦେଖନ୍ତୁ, ପୂର୍ବରୁ ଯୋଉ ବର୍ତ୍ତମାନ ଯୋଉ ଗୋଟେ ପରେ ଗୋଟିଏ ରାଜନୈତିକ ଦଳର ନେତାମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ସେଥିରେ କ୍ରମାଗତ ଭାବରେ ଯୌନ ଶୋଷଣ ହଉଥିଲା, ଏମିତି କୌଣସି ଏତଲା ବର୍ତ୍ତମାନ ପର୍ଯ୍ୟନ୍ତ ଗୋବିନ୍ଦ ସାହୁଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇନାହିଁ। ବର୍ତ୍ତମାନ ଯୋଉ ଅଭିଯୋଗ ଆସିଛି, ମମିତାଙ୍କର ଯୋଉ ସହଯୋଗୀ ଯୋଉ ଅଭିଯୋଗ କରୁଛନ୍ତି ଯେ କିଛି ଖୁଲାସା କରିବା ପାଇଁ ମମତା ଚ୍ୟାଲେଞ୍ଜ କରିଥିଲେ ଗୋବିନ୍ଦ ସାହୁକୁ, ଯାହା ଫଳରେ ଏଇ ଘଟଣା ଘଟିଥାଇପାରେ, ତା ଉପରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ତାର ଖୁଲାସାର ଆବଶ୍ୟକତା ରହିଛି।
ନିଶ୍ଚୟ। ଅସଲମ, ଏତେ ଗୋଟେ ଘଟଣା ଘଟୁଛି ଗୋଟିଏ କଲେଜରେ, ନିର୍ଦ୍ଦିଷ୍ଟ କଲେଜରେ କୋଶ୍ଚିନ୍ ପେପର ଲିକ୍ ହେଉଛି, ସେଠି କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ଏତେ ସବୁ ଘଟଣା ଘଟିଲା ପରେ ବି ସେ ଅନୁଷ୍ଠାନଟି ଚାଲିପାରୁଛି, କେମିତି ଏହା ସମ୍ଭବ ହେଉଛି?
ଦେଖନ୍ତୁ, ଅନୁଷ୍ଠାନର ଯଦି ଆମେ କଥା କହିବା ତାହେଲେ କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡାର ଗୋଟେ ସୀମାନ୍ତରେ ଏଇ କଲେଜ ରହିଛି ଏବଂ ଏହା ଗୋଟେ ଦୁର୍ଗମ ଅଞ୍ଚଳ ଯୋଉଥିରେ କି ଶିକ୍ଷାର ପ୍ରସାର ନାହିଁ ଏବଂ ସ୍ଥାନୀୟ ଲୋକମାନେ ଏହି ଶିକ୍ଷା ଅନୁଷ୍ଠାନରୁ ବହୁତ ଲାଭବାନ ହଉଛନ୍ତି। ବର୍ତ୍ତମାନ ଯେତେବେଳେ ଏଇ ଅଭିଯୋଗ ଆସୁଛି, ଏଇ ଅଭିଯୋଗର ସତ୍ୟତା କଣ ସେଇଟା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଏବଂ ଆଜି ଯେତେବେଳେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନଉଥିଲୁ, ସେତେବେଳେ ସେମାନେ କହୁଥିଲେ ଯେ ଏହା ବୋଲେ ଏଇ ଶିକ୍ଷାନୁଷ୍ଠାନ ମାନେ ଯୋଉମାନେ ପରିଚାଳନା କରୁଛନ୍ତି ସେମାନଙ୍କର ଚରିତ୍ରକୁ, ତାଙ୍କର ଅତୀତକୁ ଦେଖିକି ଦାୟିତ୍ୱ ଦେବା କଥା, ପ୍ରଶାସନ ତାର ତଦାରଖ କରିବା କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ମାହିଲିଂ କଲେଜର ଭବିଷ୍ୟତ ଉପରେ ପ୍ରଶ୍ନ ଚିହ୍ନ ଉଠୁଛି, ତ ତାକୁ ସରକାର ନିଜର ଅଧୀନରେ ନେଇକି ପରିଚାଳନା କରୁ, କାରଣ ଏଇ କଲେଜ ଦ୍ଵାରା ବହୁତ ଲୋକ ପାଠ ପଢିଛନ୍ତି ଏବଂ ଶିକ୍ଷାର ଯୋଉମାନେ ପାଇପାରୁନଥିଲେ ଏହି ଶିକ୍ଷାନୁଷ୍ଠାନ ସେମାନଙ୍କୁ ଶିକ୍ଷା ଦେଇଛି, ସେ ଦିଗରେ ମଧ୍ୟ ଲୋକଙ୍କର ଦାବି ରହିଥିଲା। ସୂର୍ଯ୍ୟ।
ନିଶ୍ଚୟ। ଅସଲମ, ଆମେ ଏବେ କହିପାରିବା କି ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି? କେବଳ ଏଇ କଲେଜ ନୁହେଁ, ଏଇଭଳି ଯୋଉ କିଛି କିଛି କଲେଜ ଅଛି ଉପାନ୍ତ ଅଞ୍ଚଳ ମାନଙ୍କରେ, ଯେଉଁଭଳି ଅଛି ଦୁର୍ଗମ ଅଞ୍ଚଳରେ, ସେସବୁର ପୁରା ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହୁଛି ବର୍ତ୍ତମାନ।
ଦେଖନ୍ତୁ, ସରକାରର କଲେଜ ପରିଚାଳନା ଉପରେ ବହୁତ ତୀକ୍ଷ୍ଣ ନଜର ଥାଏ ଏବଂ ପର୍ଯ୍ୟାୟକ୍ରମରେ ହଉଥାଏ। ଏମିତି ଯେତେବେଳେ ଅଭିଯୋଗ ଆସୁଛି ଏବଂ ଯୋଉ ବିରୋଧୀ ମାନେ ଯୋଉ ଅଭିଯୋଗ କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଯେ ଛାତ୍ରଛାତ୍ରୀ ଛାତ୍ରୀ ମାନଙ୍କ ସହିତ ଶୋଷଣ କରାଯାଉଛି, ସେତେବେଳେ ଏଇ ଘଟଣା ସଙ୍ଗୀନ ହଉଛି ଏବଂ ନିଶ୍ଚିତ ଭାବରେ ଏଭଳି ସଙ୍ଗୀନ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା, ଯୋଉମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ସମଗ୍ର ଶିକ୍ଷା ସଂସ୍ଥା ଉପରେ ଯୋଉମାନେ ପାଠ ପଢୁଛନ୍ତି, ଯୋଉମାନେ କାମ କରୁଛନ୍ତି, ସମସ୍ତଙ୍କୁ ଏ ଭିତରେ ଅନ୍ତର୍ଭୁକ୍ତ କଲେ ଭବିଷ୍ୟତରେ ଏମିତି ଶିକ୍ଷା ଅନୁଷ୍ଠାନ ମାନେ ଅସୁବିଧାରେ ପଡିପାରିବେ, ସେଇଟା ମଧ୍ୟ ଦୃଷ୍ଟି ରଖିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ। ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା, ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନର ଆବଶ୍ୟକତା ରହୁଛି। ଏଭଳି ଅନେକ ଘଟଣା ଆମେ ପୂର୍ବରୁ ଦେଖିଛନ୍ତି ମଧ୍ୟ, କିନ୍ତୁ ଏ ଘଟଣା ବନ୍ଦ ହେବାର ନାଁ ନେଉନି। ଗୋବିନ୍ଦ ସାହୁ ଯଦି ଅଭିଯୁକ୍ତ, ଯଦି ପ୍ରମାଣ ହେଇଗଲା ଗୋବିନ୍ଦ ସାହୁ ଦୋଷୀ, ତାହେଲେ ତାଙ୍କ ସହିତ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମିଶି ମାନେ ଟୋଟାଲ ଟିମ୍କୁ ଗୋଟେ ଏମିତି ଶାସ୍ତି ଦେବାର ଆବଶ୍ୟକତା ରହୁଛି କି ବର୍ତ୍ତମାନ, ଯେ ଆଗକୁ ଏହା ଏକ ଉଦାହରଣ ହେଇପାରିବ?
ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା, ଆଉ ବିଶେଷ କରି ଏଭଳି ଅଭିଯୁକ୍ତକୁ ତ କଠୋରରୁ କଠୋର ଦଣ୍ଡ ନେବା କଥା।
ଟିକେ ଅସଲମ, ଟିକେ ଆପଣଙ୍କୁ ଅଟକେଇବି ବର୍ତ୍ତମାନ। ଟିକେ ଡିଆଇଜି ଅସଲମ, ଡିଆଇଜି ଅକ୍ଷୟ କୁମାରଙ୍କ ପ୍ରେସମିଟ୍ ଆସୁଛି, ଦେଖିବା, ତାପରେ କଥା ଆଗକୁ ବଢ଼ାଇବା।
ଗୋବିନ୍ଦ ଗିରଫ ହେଇଛି, କଣ କହିବେ ସାର୍?
I will brief only on the arrest portion as of now.
ଏ ଟିକେ ସାମନେ ଶୁଭା ସାର୍।
ମୁଁ ଆଜି ଖାଲି ଆରେଷ୍ଟ ପୋର୍ସନକୁ ଏବେ ଚର୍ଚ୍ଚା କରୁଛି। ଗୋବିନ୍ଦ ସାହୁ जो हमारा प्राइम एक्यूज्ड ଅଛି କେସ୍ରେ, ଚଣ୍ଡିକେଲା କେସ୍ FIR number 97/21ରେ, जो 2 दिन पहले ଟିଟଲାଗଡ଼ ପୁଲିସ କଷ୍ଟଡି ସେ ଏସ୍କେପ୍ ହେଇଯାଇଥିଲେ, ସେ ତାକୁ ଆମେ ପୁଣି ଥରେ ରିଆରେଷ୍ଟ କରିକି ବଙ୍ଗୋମୁଣ୍ଡା ପୋଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜି ଆମେ ଆରେଷ୍ଟ କରିଛୁ। ତାକୁ ଆରେଷ୍ଟ କରି
ଗୋବିନ୍ଦ ସାହୁ ଗିରଫ ପରେ ଡିଆଇଜିଙ୍କ ପ୍ରେସମିଟ୍ ଥିଲା, କିନ୍ତୁ ବୋଧେ ଯାନ୍ତ୍ରିକ ତ୍ରୁଟି ପାଇଁ କିଛି ସ୍ପଷ୍ଟ ହୋଇପାରିଲା ନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁର ଯେଉଁ ଘଟଣା ଘଟିଥିଲା, ସେଠୁ ଗୋବିନ୍ଦ ସାହୁ ଗିରଫ କରାଯାଇଛି। ତା ଭଉଣୀଙ୍କର ଆଖୁବାଡ଼ିରେ ସେ ଲୁଚିଥିବା ବେଳେ ତାକୁ ପୋଲିସ ଧରିଛି ଏବଂ ଗୋବିନ୍ଦ ସାହୁ ଗିରଫ ହେବା ପାଇଁ ଗୋଟେ ଟିମ୍ ଯେଉଁ ଗଠନ କରାଯାଇଥିଲା, ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ 17 ତାରିଖ ରାତିରୁ ଟିଟଲାଗଡ଼ ପୋଲିସ ବ୍ୟାରେକରୁ ସେ ଫେରାର ହେଇଯାଇଥିଲା, ଗୋବିନ୍ଦ ସାହୁ ଫେରାର ହେଇଯାଇଥିଲା। ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ 14 ତାରିଖରୁ ପୋଲିସ ତାକୁ ଅଟକ ରଖିଥିଲା, କିନ୍ତୁ 17 ତାରିଖ ଯାହା ଆମ ପ୍ରତିନିଧି ସୂଚନା ଦେଲେ, ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କଲାବେଳେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେବାକୁ ଯିବା ବେଳେ ସେ ନିଖୋଜ ହୋଇଯାଇଥିଲା, ସେ ଫେରାର ହୋଇଯାଇଥିଲା ଏବଂ ତା ପରଠୁ ପୋଲିସ ତାକୁ ତନାଘନା କରୁଥିଲା। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7 ଆପଣ ଦେଖିପାରୁଛନ୍ତି। ଇଏ ଗୋବିନ୍ଦ ସାହୁ, ବର୍ତ୍ତମାନ ଗୋବିନ୍ଦ ସାହୁକୁ ପୋଲିସ ନେଇକି ଯିବା ବେଳର ଦୃଶ୍ୟ। ଗିରଫ ଗୋବିନ୍ଦ ସାହୁକୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 7ରେ, ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି ଭିଜୁଆଲ ନ୍ୟୁଜ୍ 7ରେ। ଗୋବିନ୍ଦ ସାହୁକୁ ବର୍ତ୍ତମାନ ନିଆଯାଉଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ସିଧା ସିଧା ବର୍ତ୍ତମାନ ଗୋବିନ୍ଦ ସାହୁକୁ ନିଆଯାଉଛି ଗିରଫ କରାଯିବା ପରେ। ଏବଂ ତା ପର ପର ଘଟଣା ହେଉଛି ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯିବ। ତାଙ୍କୁ ବର୍ତ୍ତମାନ ଯାହା ସେ କ'ଣ ରହିଛି କେସ୍ ପୁରା କ'ଣ ରହିଥିଲା, ପୁରା ଘଟଣା କାରଣ କ'ଣ, ସବୁ ଅନେକ କଥା ପୋଲିସ ଓଗାଳିବ ତାଙ୍କଠୁ ଏବଂ ତାଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ମଧ୍ୟ ତାଙ୍କୁ ପଚରାଉଚରା ହେବ। ଏବଂ ପୁରା କହିପାରିବା ବଲାଙ୍ଗୀର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। 48 ଘଣ୍ଟା ଭିତରେ ସେମାନେ ଦୋଷୀକୁ, ଅଭିଯୁକ୍ତକୁ ଧରିଛନ୍ତି, ଅଭିଯୁକ୍ତକୁ ପାଖରେ ପହଞ୍ଚି ପାରିଛନ୍ତି, ମୃତଦେହକୁ ଜବତ କରିପାରିଛନ୍ତି, ମୃତଦେହ ଉଦ୍ଧାର କରିଛନ୍ତି ଏବଂ ତାପରେ ଦୋଷୀ ନିକଟରେ ପହଞ୍ଚି ପାରିଛନ୍ତି କହିଲେ କିଛି ଭୁଲ ହେବନି। ତେବେ ତଦନ୍ତ ଦିଗ କହିବ ପ୍ରକୃତରେ ଦୋଷୀ କି ନାହିଁ ବା ଆଉ କିଏ ଏଥିରେ ସାମିଲ ଅଛନ୍ତି।